ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଏବେ ଚାଲିଛି କାର୍ତ୍ତିକ ମାସ। କାହିଁକି କେଜାଣି କାର୍ତ୍ତିକ ମାସ ଆସିଗଲେ ମନ ଭିତରେ ଗୋଟେ ଅଲଗା ଚିନ୍ତନ ଆସିଯାଏ, ଅଲଗା ବିଚାର ଆସିଯାଏ। କାର୍ତ୍ତିକ ମାସକୁ ଅପେକ୍ଷା କରି ରହିଥାନ୍ତି ହବିଷ୍ୟାଳିମାନେ ଠାରୁ ଆରମ୍ଭ କରି ଅନେକ ଲୋକ ଏ ମାସକୁ ଚାହିଁଥାନ୍ତି। ବଡ଼ ଦେଉଳରେ ଭାରି ଭିଡ଼ ହୁଏ। ଏଇ କାର୍ତ୍ତିକ ମାସ ଯାହା ଲେଖା ହେଇଛି, ନ କାର୍ତ୍ତିକ ସମ ମାସ, କାର୍ତ୍ତିକ ମାସ ଭଳିଆ ମାସ ନାହିଁ। ନ କୃତେନ ସମଯୁଗ, ସତ୍ୟ ଯୁଗ ଭଳିଆ ଯୁଗ ନାହିଁ। ନ ବେଦେନ ସମଶାସ୍ତ୍ର, ବେଦ ଭଳିଆ ଅନ୍ୟ କୌଣସି ଶାସ୍ତ୍ର ନାହିଁ। ନ ତୀର୍ଥ ଗଙ୍ଗାୟା ସ୍ନାନ, ଗଙ୍ଗା ସ୍ନାନ ଭଳି ଅନ୍ୟ ଜାଗାର ସ୍ନାନ ସମାନ ହେବ ନାହିଁ। ତେଣୁ ସେଥିପାଇଁ କାର୍ତ୍ତିକ ମାସ ଭାରି ବଢ଼ିଆ ପବିତ୍ର ମାସ। ଏଇ ମାସ କେମିତି ଭଲ ବୋଲି ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି ମା ସତ୍ୟଭାମାକୁ। ସତ୍ୟଭାମା ଏକା ଧାରାରେ ଏକା ଲୟରେ ବସି ଶୁଣୁଛନ୍ତି। ଦ୍ୱାରକାପୁରରେ ଭଗବାନ କହୁଛନ୍ତି, ମା ଶୁଣୁଛନ୍ତି। ମା ଯେତେବେଳେ ଶୁଣି ଶୁଣି ଦେଖିଲେ, ସେଇ ଆତ୍ରେୟ ଗୋତ୍ରୀ ଦେବଶର୍ମାଙ୍କର ଝିଅ ଗୁଣବତୀ, ବାପା ଯାଇଥିଲେ, ସ୍ୱାମୀ ଯାଇଥିଲେ, କିନ୍ତୁ ଇଏ କାର୍ତ୍ତିକ ବ୍ରତ କଲେ, ବ୍ରତ ସରିଲା ବେଳକୁ ମରିଗଲେ। ତାହେଲେ ତୁମେ କେମିତି କହିଲ କାର୍ତ୍ତିକ ଧର୍ମ ବୋଲି? କେମିତି କହିଲ ଇଏ ମହାନ ବୋଲି? ଏଇ କଥା ତାଙ୍କ ମନ ଭିତରେ ଆସିଲା। ପ୍ରଭୁ ବୁଝେଇଲେ, କହିଲେ, ହେ ଦେବୀ, ତୁମେ ବୋଧେ ବୁଝିପାରିଲ ନାହିଁ। କହିଲେ, କ'ଣ ରହିଲା ମୋ ଅବୁଝା କ'ଣ? ନା, ଇଏ ଯେ ଗୁଣବତୀ ଦୈନିକ ପୂଜା କରୁଥିଲା, କାର୍ତ୍ତିକ ବ୍ରତ କରୁଥିଲା, ତୁଳସୀ ମୂଳେ ଉଦ୍ୟାପନ କରୁଥିଲା, ସକାଳେ ଗୋଟିଏ ଦୀପ, ସନ୍ଧ୍ୟାବେଳେ ଗୋଟିଏ ଦୀପ ଦେଉଥିଲା। ୟା ଭିତରେ ସେ ଦୈନିକ ଡାକୁଥିଲା, ହେ ପ୍ରଭୁ, ଏ ଦୁନିଆରେ ମୋତେ କାହିଁ ବଞ୍ଚେଇ ରଖିଛ? କାହିଁକି ନା ସକଳ କର୍ମ ପରିହରି ଯେ ମୋ ଚରଣେ ଆଶ୍ରା କରି, ତାଙ୍କ ନିର୍ବାହର ଭାର କାନ୍ଧରେ ପଡ଼ଇ ମୋହର। ଏଇଠି ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ଅନନ୍ୟ ଚିନ୍ତୟନ୍ତୋ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଯେଉଁ ଭକ୍ତ ଅନନ୍ୟ ଭାବରେ ମୋତେ ସମର୍ପଣ କରି ତାର ସକଳ କର୍ମକୁ ମୋ ପାଖରେ ଛାଡ଼ି ଦେଇ ସମର୍ପଣ କରେ, ମୁଁ ତାର ସମସ୍ତ ପ୍ରକାର ଭାର ବହନ କରେ। ମା ପଚାରିଲେ, ତାହେଲେ ତାର କ'ଣ ଭାର ବହନ ନ କରି ତାକୁ ନେଇଗଲେ? ନା, ହଁ, ସେଇଠି ତ କଥା ଅଛି। ସିଏ ଚାହିଁଥିଲା ଯେ ପ୍ରଭୁ ମୋତେ ଏଇଠୁ ନେଇଯାଅ। ପ୍ରଭୁ ତାକୁ ନେବା ପାଇଁ କାର୍ତ୍ତିକ ବ୍ରତ କରେଇଲେ, ଶୁଦ୍ଧ ପୂତ ପବିତ୍ର ହେଇଗଲା। ସିଧା ଏଉଠୁ ଚାଲିଗଲା ପରେ ଏକାଥରେ ସେ ବୈକୁଣ୍ଠ ଧାମକୁ ଚାଲିଗଲା। ବୈକୁଣ୍ଠ ଧାମରେ ଗଲା ପରେ ସିଏ ମା ଲକ୍ଷ୍ମୀଙ୍କର ସଖୀ ହେଇଗଲେ। ସଖୀ ହେଇକରି ଥିଲେ। ତାପରେ ମା ପଚାରିଲେ, ତାପରେ କ'ଣ ହେଲା? ନା, ତାପରେ ସେଇ ଯେଉଁ ମରିଗଲା ଯିଏ ଗୁଣବତୀ, ସିଏ ଏବେ ମୋ ସାମ୍ନାରେ ବସିଥିବା ସତ୍ୟଭାମା ହିଁ ସେଇ ଗୁଣବତୀ। ସତ୍ୟଭାମା ଟିକେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତା ମାନେ ମୁଁ କାର୍ତ୍ତିକ କରିଥିଲି ବୋଲି ମୋର ପୁରା ଭଗବାନ ମୋର ସ୍ୱାମୀ ହେଇଗଲେ? କହିଲେ, ହଁ। ଆରେ, କାର୍ତ୍ତିକ କରିସାରିଲା ପରେ ତୁମେ ମୋତେ ପାଇଛ। କାର୍ତ୍ତିକ କରିସାରିଲ, ତୁମକୁ ମୁଁ ବୈକୁଣ୍ଠ ନେଇଗଲି, ସେଇ ଲକ୍ଷ୍ମୀଙ୍କର ସଖୀ କରି ରଖିଲି। ପୁନର୍ବାର ମୁଁ ଆଇଲି, ସେ ଲକ୍ଷ୍ମୀ ତ ରୁକ୍ମଣୀ ହେଇକି ଆସିଛନ୍ତି, କିନ୍ତୁ ତୁମେ ତାଙ୍କର ସଉତୁଣୀ ହେଇକିରି ଆସିଛ। ଦେଖ, ଆଠ ରାଣୀଙ୍କ ଭିତରେ ସବୁଠୁ ମୋର ଗେଲି। ଯେତେବେଳେ ଯାହା ମାଗିଛ ମୁଁ ଆଣିକି ଦେଇଛି। ପାରିଜାତ ପୁଷ୍ପ ମାଗିଲ, ମୁଁ ଇନ୍ଦ୍ର ସହିତ ଲଢ଼େଇ କରିକି ଆଣିଦେଲି। ତୁମେ ମୋତେ କହିଲ ପୁତ୍ର ମୋର ଦରକାର, ପ୍ରଦ୍ୟୁମ୍ନ ଭଳିଆ 10 10ଟି ପୁତ୍ରର ଜନନୀ କରିଛି। ଯେତେବେଳେ କହିଲ କଳ୍ପବୃକ୍ଷ ମୋତେ ଇଏ ଧରାଧାମରେ ଦରକାର, ମୁଁ କଳ୍ପବୃକ୍ଷକୁ ଧରାଧାମକୁ ଆଣିଛି। ତୁମେ ଯେତେବେଳେ ଯାହା ଚାହିଁଛ, ହେ ଦେବୀ, ମୁଁ ତୁମକୁ ସବୁଠୁ ଅଧିକ ଅଗ୍ରାଧିକାର ଦେଇଛି। କାହିଁକି ଜାଣିଛ? କହିଲେ, କାହିଁକି? ନା, ମୁଁ ଏଇଥିପାଇଁ ତୁମର ଯେଉଁ ପୁଣ୍ୟ ବଢ଼ିଯାଇଥିଲା, ତୁମ ପୁଣ୍ୟ ଯୋଗୁଁ ତୁମେ ମୋତେ ପାଇଗଲ। ଏଇ ମୋ ସାମ୍ନାରେ ଯିଏ ବସିଛି ସିଏ ହେଉଛି ସେଇ ଗୁଣବତୀ।
ଆଜି ସତ୍ୟଭାମା ରୂପରେ ଆସିଛନ୍ତି। ମା ସତ୍ୟଭାମାଙ୍କର ଟିକେ ଅହଙ୍କାର ଆସିଗଲା। ମା ଭାବିଲେ, ଦେଖ ଦେଖ, ମୁଁ କେତେ ମହାନ, ପ୍ରଭୁ ମୋତେ ଭଲ ପାଆନ୍ତି, ମୁଁ କାର୍ତ୍ତିକ ବ୍ରତ କରିଥିବାରୁ ଉପଯୁକ୍ତ ବର ପାଇଛି, ଆଉ କାର୍ତ୍ତିକ ବ୍ରତ କରିଥିବାରୁ ଭଗବାନଙ୍କ ଭଳି ସ୍ୱାମୀ ପାଇଛି, ମୁଁ କେତେ ମହାନ। ପ୍ରଭୁ ଭାବିଲେ, ଠିକ୍ ଅଛି, ଚିନ୍ତନ ଟିକେ ସେଇଆ ଆସିଛି। କିନ୍ତୁ ପ୍ରଭୁ ତାଙ୍କ ଚିନ୍ତନକୁ ଧୀରେ ଧୀରେ ବଦଳେଇକିରି କହିବାକୁ ଯାଉଛନ୍ତି। କହୁଛନ୍ତି, ଏ ଜୀବନରେ କାର୍ତ୍ତିକ ମାସ ଯିଏ ନ କରିଛି ବା କାର୍ତ୍ତିକ ମାସ ଆସିଲେ ଯିଏ ନିୟମ କାନୁନ ନ ମାନିଛି, ତା ଜୀବନର ଦୁଃଖ ପାଇଁ ଅନ୍ୟବେଳେ ଡାକିଲେ ଭଗବାନ ଶୁଣନ୍ତିନି। ସତ କଥା ହେଉଛି, ଯେତେବେଳେ ଏତିକି କଥା କହିଦେଇଛନ୍ତି, ଏହି ସମୟରେ ଟିକେ ଗର୍ବ ହେଇଯାଇଛି ଦେବୀ ସତ୍ୟଭାମାଙ୍କର। ସେଇ ସମୟରେ ନାରଦ ଆସିଗଲେ। ନାରଦ କହିଲେ, କ'ଣ ହେଲା, ଆଜି ଭାରି ଖୁସି ଜଣାପଡ଼ୁଛନ୍ତି ଦେବୀ ସତ୍ୟଭାମା? କହିଲେ, ହଁ, ପ୍ରଭୁ ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମୁଁ ଖୁସି, ମୁଁ ଭାରି ଗର୍ବିତ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ତା ସ୍ତ୍ରୀ ଖୁସି ହେବନି? କହିଲେ, ଆଚ୍ଛା, ତାହେଲେ ମୋତେ ବି ବର ମାଗ, ମୋତେ ବର ମାଗ। ସତ୍ୟଭାମା କହିଲେ, ମୋତେ ଏମିତି ଗୋଟେ ବର ଦିଅ, ସବୁ ଜନ୍ମରେ ଏଇ ଶ୍ରୀକୃଷ୍ଣଙ୍କୁ ମୁଁ ସ୍ୱାମୀ ରୂପରେ ପାଇବି। ନାରଦ କହିଲେ, ଏହା କ'ଣ ସତ୍ୟ? ଆରେ ସେ କଥାଟା ତୁମେ ମାଗିବ ତାକୁ କୃଷ୍ଣକୁ ମାଗିବ ନା ମୋତେ ମାଗିବ? ଫିର୍ ବି ଯଦି କହୁଛ ଦିଆଯିବ, ତାହେଲେ ଗୋଟେ ସର୍ତ୍ତରେ। କହିଲେ, କ'ଣ ସର୍ତ୍ତଟା? ନା, ତୁମେ ଏଇ ଜନ୍ମରେ ମୋତେ ଯଦି ଦାନ କରିଦେବ, କାହାକୁ? କୃଷ୍ଣକୁ, ତାହେଲେ ତୁମର ପ୍ରତି ଜନ୍ମରେ ଇଏ କୃଷ୍ଣ ତୁମର ସ୍ୱାମୀ ହେବେ। ସତ୍ୟଭାମା ଚିନ୍ତା କଲେ, ଯଦି ଗୋଟାଏ ଥର ଦାନ କରିଦେଲା ପରେ ବା ବିକିଦେଲା ପରେ ଯଦି ସତକୁ ସତ ମୋର ସ୍ୱାମୀ ସବୁ ଜନ୍ମରେ ମୋର ସ୍ୱାମୀ ହେବେ, ତାହେଲେ ଏଇ ଜନ୍ମରେ ହିଁ ତ୍ୟାଗ କରିଦେବା ଦରକାର। ଚିନ୍ତା କରିକି ନାରଦଙ୍କୁ ବିକ୍ରି କରିବା ପାଇଁ ଚାହିଁଲେ। ନାରଦ କହିଲେ, ଏମିତି ବିକ୍ରି କଲେ ହେବ ନାହିଁ। ତୁମେ ବିକ୍ରି କରିବ, ଗୋଟାଏ ପଟରେ ଭଗବାନ କୃଷ୍ଣ ବସିବେ, ଗୋଟେ ପଟେ ସୁନା ଲଗାଅ। ଯେତିକି ସୁନାରେ ସିଏ ଯଦି ଉଠି ତଉଲିଲେ, ଓଜନରେ ଉଠିବେ, ତାହେଲେ ମୁଁ ନେବି, ନହେଲେ ମୁଁ ସେମିତି ନେବିନି। ଆସିଲା ଗୁଡ଼ା ବଡ଼ ନିକିତି, ସେଥିରେ ଭଗବାନ ଗୋଟେ ପଟେ ବସିଲେ, ଗୋଟେ ପଟେ ସୁନା ଯେତେ ଥିଲା ଦରକାର ସବୁ ପଡ଼ିଲା, କିନ୍ତୁ ହେଇପାରିଲା ନାହିଁ, ସମାନ ହେଇପାରିଲା ନାହିଁ। ସବୁ ଆଠ ରାଣୀମାନେ ବସିଲେ ଗୋଟେ ପଟେ, ହେଲେ ବି ସମାନ ହେଇପାରିଲାନି, କୃଷ୍ଣ ତଳୁ ଉଠିଲେ ନାହିଁ। ଶେଷରେ ଗୋଟେ ତୁଳସୀ ପତ୍ରକୁ ଆଣିକିରି ଯେତେବେଳେ ମା ରୁକ୍ମଣୀ ପକାଇଦେଲେ, କହିଲେ, ମୁଁ ଜାଣିଛି ବିଷ୍ଣୁ ଯେତେବେଳେ ଥିଲେ ଆଙ୍କର ତୁଳସୀ ପତ୍ରରେ ଭାରି ସରଦା। ତୁଳସୀ ପତ୍ର ଆଣି ଗୋଟେ ପଟେ ପକାଇଦେଲେ ତ ପଲାଟା ଉଠିଗଲା। ଏବେ ନାରଦ ନେଇକିରି ଯିବା ପାଇଁ ବାହାରିଲେ। କହିଲେ, ଏବେ ହେଇଗଲା, ମୁଁ ନେଇକି ଯିବି, କିନ୍ତୁ ତୁମେ ଯେଉଁ କହୁଥିଲ ଯେ ତୁମକୁ ବେଶୀ ଭଲ ପାଆନ୍ତି, ତୁମେ ତାଙ୍କୁ ବେଶୀ ଭଲ ପାଅ, ତୁମର ସବୁ ସୁନା, ତୁମେମାନଙ୍କ ଠାରୁ ଇଏ ତୁଳସୀ ପତ୍ରର ମର୍ଯ୍ୟାଦା ଅଧିକ, ତାର ଓଜନ ଅଧିକ, ତାର ଚିନ୍ତନ ଅଧିକ, ତାର ପାୱାର ଅଧିକ। ସବୁ କଥା ଯେତେବେଳେ କହିଦେଲେ, କହିଦେଇକିରି ଭଗବାନଙ୍କୁ ନେଇକି ଯାଉଛନ୍ତି, ମା ସେତେବେଳେ ଆଉ ସହିପାରିଲେ ନାହିଁ। କହିଲେ, ନା ନା, ମା କହୁଛନ୍ତି, ନା ନା, ପ୍ରଭୁ ଚାଲିଗଲେ ଚାରିଆଡ଼େ ଅନ୍ଧାର ହେଇଯିବ, ପ୍ରଭୁ ତ ଆଲୋକର ଉତ୍ସ, ଆମେ ଛାଡ଼ିକି ବଞ୍ଚିପାରିବୁ ନାହିଁ। ପୁଣି ପ୍ରଭୁ ଆସିଗଲେ। ଏଇଠି କିନ୍ତୁ ମା ସତ୍ୟଭାମା ପଚାରିଲେ, କ'ଣ ଏମିତି ଥିଲା ସେଇ ତୁଳସୀ ପତ୍ରରେ ଯେଉଁଥିରେ ତୁମେ ଏତିକି ଉଚ୍ଚ ଉଠିଗଲ, କହିପାରିବ? ପ୍ରଭୁ ପୁଣି ତାଙ୍କୁ ବୁଝେଇଛନ୍ତି। କ'ଣ କେମିତି ବୁଝେଇଛନ୍ତି ତୁଳସୀର ମହାତ୍ମ୍ୟ ଆମେ ତ ନିଶ୍ଚିତ ଜାଣିବା, କିନ୍ତୁ ଆଜି ପାଇଁ କଥାଟାକୁ ଏତିକି ରଖିବି। ଆଉ ଆପଣ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହୁଁଥିଲେ, ମୋର ଯେଉଁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରନ୍ତୁ, ଅନ୍ୟ ଲୋକଙ୍କ ପାଖକୁ ଆପଣ ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ। ଆପଣଙ୍କୁ ଏଇ କଥାଟି ଭଲ ଲାଗିଲା ତ କମେଣ୍ଟ ଟିକେ ଦିଅନ୍ତୁ। ଏ କାମନାର ସହିତ ରହୁଛି, ନମସ୍କାର। ଓଁ ନମ ଭଗବତେ ବାସୁଦେବାୟ ନମଃ।